ଟେଲିଭିଜନ ମିଡ଼ିଆ ଆଉ ଥିଏଟର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ଅଲିଉଡ୍ ଜଗତରୁ ଆସିଲା ଦୁଃଖଦ ଖବର। ପୁଣି ଆଖି ବୁଜିଲେ ଆଉ ଜଣେ ଓଡ଼ିଆ କଳାକାର। ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏହି ଖଳନାୟକ। କେବଳ ଅଲିଉଡ୍ ନୁହେଁ, ହଲିଉଡ୍ରେ ବି ସେ ଦେଖାଇଛନ୍ତି ଜଲବା।
राम नाम सत्य है, राम नाम सत्य है।
ପୁଣି ଓଡିଆ ସିନେମା ଜଗତରୁ ଆସିଲା ଆଉ ଏକ ଦୁଃଖଦ ଖବର। ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏହି ଖଳନାୟକ, ଯିଏକି କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ବରଂ ହଲିଉଡ୍ ଇଣ୍ଡଷ୍ଟ୍ରିରେ ବି ଜବରଦସ୍ତ ଅଭିନୟ ମାଧ୍ୟମରେ ନିଜର ଯାଦୁ ଦେଖାଇଥିବା ବେଳେ ଓଡ଼ିଶା ମାଟି, ଓଡ଼ିଆ ଜାତି ପାଇଁ ଆଣିଛନ୍ତି ଅନେକ ସୁନାମ, ଅନେକ ଗୌରବ। ଖଳନାୟକ ଭାବରେ ଜୀବନ୍ତ ଅଭିନୟ କରି ସେ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ସିନେମା ପ୍ରେମୀଙ୍କ ମନରେ ରାଜ କରି ଆସୁଥିଲେ। ପରଦା ଉପରେ ସିନା ତାଙ୍କୁ ସମସ୍ତେ ଖଳନାୟକ ଭାବରେ ଜାଣନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ସେ ତାର ପୁରା ବିପରୀତ ଥିଲେ। ଖଳନାୟକ ନୁହେଁ, ବରଂ ଜଣେ ନାୟକ ଭାବରେ କାମ କରି ସମସ୍ତଙ୍କ ହୃଦୟକୁ ଜିତି ପାରିଥିଲେ ଏହି ବରିଷ୍ଠ ଅଭିନେତା ଜଣକ। ତାଙ୍କର ପ୍ରେମ ଆଉ ଭଲ ପାଇବାରେ ସମସ୍ତଙ୍କୁ ସେ ବାନ୍ଧି ରଖିଥିଲେ। ହେଲେ ଆଜି ସେ ଭେଟରାନ ଅଭିନେତା ରାଇମୋହନ ପରିଡ଼ା, ହର ପଟ୍ଟନାୟକ ଭଳି ସେହିଭଳି ଜଣେ ଖଳନାୟକ ଆଜି ଏ ଦୁନିଆକୁ ଅଲବିଦା କହିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଖଳନାୟକ ଚକ୍ରଧର ଜେନା, ଯିଏକି ଅନେକ ସିନେମାରେ କାମ କରି ଓଡ଼ିଆ ଦର୍ଶକଙ୍କ ମନ ଜିଣି ପାରିଥିଲେ। ମାତ୍ର ଏହି ବରିଷ୍ଠ ଅଭିନେତା ଚକ୍ରଧର ଜେନା ଆଉ ଏ ଦୁନିଆରେ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି, ଯାହାକୁ ନେଇ ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଚକ୍ରଧର ମଧୁମେହ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। ଏମ୍ସର ଆଇସିୟୁରେ ଭର୍ତ୍ତି କରାଯାଇ ସେଠାରେ ଚିକିତ୍ସା ଜାରି ରହିଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ଆଖି ବୁଜିଛନ୍ତି।
ଟେଲିଭିଜନ ମିଡ଼ିଆ ଆଉ ଥିଏଟର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆମ ଗହଣରେ ଆମର ପ୍ରିୟ କଳାକାର, ଆମ ଜଣେ ଭାଇ ଚକ୍ରଧର ଜେନା ଆଉ ନାହାନ୍ତି। ଆମେ ସମସ୍ତେ ତାଙ୍କୁ ଚକରା ଭାଇ ବୋଲି ଡାକୁ। ଚଳଚ୍ଚିତ୍ର ଜଗତରେ ସେ ଜଣେ ଦକ୍ଷ କଳାକାର ଥିଲେ।
କିଛି ଦିନ ପୂର୍ବରୁ ମୁଁ କଥା ହେଇଥିଲି ତାଙ୍କ ସହିତ, ଡାଇବେଟିସ୍ ଅଛି। ମୁଁ କହିଲି ଘରେ ବସିକି କିଛି ଗୋଟେ ଷ୍ଟୋରି ଲେଖନ୍ତୁ, ଡ୍ରାମା, ଆପଣ ତ ବଢ଼ିଆ ଏନର୍ଜି, ନିଜେ ଡିରେକ୍ସନ୍ ଦେବେ, ମୁଁ ଅଭିନୟ କରିବି। ତ କିଛି ଦିନ ପୂର୍ବରୁ ହସ୍ପିଟାଲ ଆସିବା ପୂର୍ବରୁ ସିଏ ସେ ଲେଖିଥିବା ଗୋଟେ ଲେଖିଥିଲେ ଡ୍ରାମା, ସେ ହାତ ଲେଖା। ମୁଁ ଏବେ ହାଇଦ୍ରାବାଦ ସୁଟିଂ ଯିବା ପୂର୍ବରୁ ସେ ଜଣଙ୍କ ହାତରେ ମୋ ପାଖକୁ ପଠେଇଲେ। ଅଦ୍ୟାବଧି ସେ ସ୍କ୍ରିପ୍ଟଟା ମୋ ପାଖରେ ଅଛି, କିନ୍ତୁ ସିଏ ନାହାନ୍ତି। ମୁଁ ଅଭିନୟ କରିବି, ସେ ନିର୍ଦ୍ଦେଶନା ଦେବେ କହିଥିଲେ। ଲେଖା ମୋ ପାଖରେ ରହିଲା। ସିଏ ଆଜି ଯାଉଛନ୍ତି ଶେଷ ଯାତ୍ରାରେ।
ବହୁତ ଦୁଃଖ ଲାଗୁଛି। ଚକ୍ର ଅତି ଆପଣାର ଲୋକ ଥିଲା, ଗୋଟେ ଭଲ, ବହୁତ ଭଲ ପାଆନ୍ତି। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଦିଲ୍ଲୀରୁ ସେ ପାଠ ପଢ଼ି ପାସ୍ ଆଉଟ୍ ହେଇଥିଲେ। ସେ ଆମ ସମସ୍ତଙ୍କୁ ମାନେ ଯେତେବେଳେ ଥାଆନ୍ତି ଯେଉଁ ୟୁନିଟ୍ରେ ଭାରି ଚାର୍ମ ଦିଅନ୍ତି, ଆଉ ତାଙ୍କ କଥାବାର୍ତ୍ତା କହିବାର ଶୈଳୀ ବହୁତ ଅଲଗା। ଦୁଇ ତିନିଟା ସିରିଏଲ୍ ଆମେ ଏକାଠି ମିଶିକିରି କରିଛୁ, କେତେ ଗୁଡ଼ିଏ ସିନେମାରେ କାମ କରିଛୁ। ଆମ ସାଙ୍ଗରେ ସିଡି ସିନେମାରେ ସେ କାମ କରନ୍ତି। ସେ ଯେତେବେଳେ ଯେଉଁ ୟୁନିଟ୍ରେ ଥାଆନ୍ତି ବହୁତ ଚାର୍ଜିଂ ଲାଗେ, ଆଉ ତାଙ୍କର କଥା, ତାଙ୍କର ଶୈଳୀ ରେ ମୁଁ ତାଙ୍କୁ ମିମିକ୍ରି କରେ, ମାନେ ମିମିକ୍ରି ତାଙ୍କ ଭଏସ୍ଟାକୁ ଇଏ କରେ ବୋଲିକି ମୋତେ ବହୁତ ସେ ଉତ୍ସାହିତ କରନ୍ତି। ସବୁବେଳେ କହେ ତାଙ୍କ ଭଏସ୍ ମୋତେ ବହୁତ ଜଣ କୁହନ୍ତି ଯେ ଚକରାଇ ଭଳିଆ ଟିକେ କହ, କିନ୍ତୁ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ତେବେ ଚକ୍ରଧର ଜେନା ନିଜର ଦମଦାର ଅଭିନୟ ପାଇଁ ଓଡ଼ିଆ ସିନେମା ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଏକାଧିକ ସିନେମାରେ ତାଙ୍କୁ ଖଳନାୟକ ଭୂମିକାରେ ଦର୍ଶକ ଦେଖିବାକୁ ପାଇଛନ୍ତି। ସେ 1988 ମସିହାରେ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ହେବା ପରେ ଓଡ଼ିଆ ସିନେମା ଜଗତରେ ଏଣ୍ଟ୍ରି ମାରିଥିଲେ। ତାଙ୍କର ପ୍ରଥମ ସିନେମା ଥିଲା ପଥର ଖସିଲା ବଡ଼ ଦେଉଳରୁ। ଏହା ବ୍ୟତୀତ ସେ ରଣଭୂମି, ଅର୍ଜୁନ, ମାୟା, ରଙ୍ଗିଲା ବାବା, ଓମ୍ ନମ ଶିବାୟ, କଥାନ୍ତର, ପ୍ରେମ ୱେଡ୍ସ ପ୍ରିୟା ସିନେମାରେ ଅଭିନୟର ଜଲବା ଦେଖାଇଛନ୍ତି। କେବଳ ଅଲିଉଡ୍ରେ ନୁହେଁ, ହଲିଉଡ୍ରେ ବି ସେ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସିଟି ଅଫ୍ ଜୟ ଓ ଇଲେକ୍ଟ୍ରିକ୍ ମୁନ୍ରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ଚକ୍ରଧର ଜେନା। ଏଥିପାଇଁ ସେ ଏକାଧିକ ଥର ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆଉ ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି।
କ'ଣ କରିବା, ତା ସାଙ୍ଗେ ମାଟି ବୈକୁଣ୍ଠ ମୁଁ 3.5 ବର୍ଷ କରିଥିଲି। ସିଏ ଗୋଟେ ଚରିତ୍ର କରିବା ଲୋକ ଅଲଗା, ଆଉ ଗୋଟେ ସେ ତା ନିଜ ମଣିଷର ଚରିତ୍ର ଅଲଗା। ଆଜି ଭାଇ ମୋର ଆମ ପାଖରୁ ବିଦାୟ ନେଲା। ଭଗବାନ କରନ୍ତୁ ତା ଆତ୍ମାର ସଦ୍ଗତି ହେଉ।
ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।